ଦେଇ ଗୀତ ଗାଇ ଗାଇ, କରତାଳି ଦେଇ ଗୀତ ଗାଇ ଗାଇ, ଜଣାଉ ସଭିଙ୍କୁ ସ୍ୱାଗତମ୍, ଜଣାଉ ସଭିଙ୍କୁ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ପୂଜ୍ୟାତିଥି ହେ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ପୂଜ୍ୟାତିଥି ହେ ସ୍ୱାଗତମ୍। ହସେ ଆଜି ଏଇ ଧରଣୀ ଗଗନ, ଉଲ୍ଲସିତ ଆଜି ସବୁରି ପରାଣ। ହସେ ଆଜି ଏଇ ଧରଣୀ ଗଗନ, ଉଲ୍ଲସିତ ଆଜି ସବୁରି ପରାଣ। ଏ ମହାମନ୍ଦିରେ ଅତି ଶରଧାରେ, ଏ ମହାମନ୍ଦିରେ ଅତି ଶରଧାରେ, ଜଣାଉ ସଭିଙ୍କୁ ସ୍ୱାଗତମ୍, ଜଣାଉ ସଭିଙ୍କୁ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ପୂଜ୍ୟାତିଥି ହେ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ପୂଜ୍ୟାତିଥି ହେ ସ୍ୱାଗତମ୍। ହରଷରେ ମାତି ଏ ଗାଁ ମାଟି, ହରଷରେ ମାତି ଏ ଗାଁ ମାଟି, ଜଣାଏ ସଭିଙ୍କୁ ସ୍ୱାଗତମ୍, ଜଣାଏ ସଭିଙ୍କୁ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ପୂଜ୍ୟାତିଥି ହେ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ପୂଜ୍ୟାତିଥି ହେ ସ୍ୱାଗତମ୍। ସ୍ୱାଗତମ୍, ସ୍ୱାଗତମ୍, ପୂଜ୍ୟାତିଥି ହେ ସ୍ୱାଗତମ୍।
ଦିନ? 30 ଦିନ। ସପ୍ତାହ କେତେ ଦିନ? ଏଇ ଯୋଉ ଶ୍ରୀନିବାସ ରାମାନୁଜମ, ତାଙ୍କର ଯେତେବେଳେ 8 ବର୍ଷ, ସେତେବେଳେ ସେ ଭାବିଲେ ଯେ ସପ୍ତାହକ 7 ଦିନ କାହିଁକି ରହିଲା, ମାସକ 30 ଦିନ କାହିଁକି ରହିଲା, ବର୍ଷକ 12 ମାସ କାହିଁକି ରହିଲା, ଏହାର କଣ ତଥ୍ୟ ଅଛି ବା ଏହାର କଣ ମାନେ ଏଥିରେ କଣ କାହିଁକି ଏତିକି ରଖା ହେଲା, କାହିଁକି ସପ୍ତାହକ 15 ଦିନ ରଖା ହେଲାନି, 3 ଦିନ ରଖା ହେଲାନି, କାହିଁକି ମାସ ସେମିତି କାହିଁକି 30 ଦିନ ରଖା, କଣ ପାଇଁ ରଖା? ସେ ସେଥିରେ ଗବେଷଣା ଚଳେଇଲେ। ଶେଷରେ ସିଦ୍ଧାନ୍ତରେ ପହଞ୍ଚିଲେ କଣ ଜାଣିଛ ନା, ସେମାନଙ୍କର ଗୁଣଫଳ ଗୁଣ 30ରେ 7 ଗୁଣ
210।
ତାପରେ 12 ଅଛି, ଯେତେ ସଂଖ୍ୟା ଅଛି, ଏଇ 2520 ସଂଖ୍ୟାଟି ଆମର 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟା ଯେତେ ଅଛି, 1 ଠାରୁ 9ଟି ଅଙ୍କ ଅଛି, ସବୁ ଅଙ୍କରେ ଏଇ ସଂଖ୍ୟାଟି ଛିଡିଯିବ। ବୁଝିପାରିଲ? ବୁଝିପାରିଲ କି ନାହିଁ?
ଆଉଥରେ କୁହ।
ଏଇ ଯୋଉ ମାସକ 30 ଦିନ, ସପ୍ତାହକ 7 ଦିନ ଆଉ ବର୍ଷକ 12 ମାସ, ସେ ଏଇ ଜିନିଷକୁ ନେଇକି, ଏଇ ସଂଖ୍ୟାକୁ ନେଇ ସେ ଗବେଷଣା କରିଥିଲେ ଏବଂ ଗବେଷଣା କରିକି ତାର ଫଳାଫଳ ପାଇଯାଇଥିଲେ କଣ ନା, ଆମର ଯୋଉ ସଂଖ୍ୟା ଅଛି 1 ଠାରୁ 9 ପର୍ଯ୍ୟନ୍ତ, ସେ ସଂଖ୍ୟା ଗୁଡିକ ଦ୍ଵାରା ଏଇ ତାର ଏମାନଙ୍କର ଗୁଣଫଳ, ଅର୍ଥାତ୍ ମାସ, ଦିନ, ସପ୍ତାହ ଆଉ ବର୍ଷ ଦିନ ର ଗୁଣଫଳଟା 1 ଠାରୁ 9 ପର୍ଯ୍ୟନ୍ତ ସମସ୍ତ ଅଙ୍କରେ ଛିଡି ଯିବ, ଅର୍ଥାତ୍ ଭାଗ ହେଇପାରିବ। ମନେ ରଖିଲ କି ନାହିଁ?
ଗୋଟିଏ ଏଇଟା 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବିଭାଜ୍ୟ, 7 ଦ୍ୱାରା ବିଭାଜ୍ୟ, 8 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ। ବୁଝିଲା? ଏ କଥାଟା ସେ କହୁଛି।
ହେଲା। ବର୍ତ୍ତମାନ ତୁମେମାନେ ସମସ୍ତେ ମନେ ମନେ।